ବୁମରାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଜିଆଁ ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସନ୍ନ୍ୟାସ ନେବେ ବୁମରା, ଇଂଲଣ୍ଡ ଗସ୍ତ ପୂର୍ବରୁ ଷ୍ଟାର ବୋଲର ଏମିତି ଦେଲେ ହିଣ୍ଟସ୍। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତ ପୂର୍ବରୁ ଜଶପ୍ରୀତ ବୁମରାଙ୍କ ଆଶ୍ଚର୍ଯ୍ୟଜନକ ବୟାନ। ଅବସରକୁ ନେଇ କହିଲେ ସେ ଏମିତି କିଛି। ଭାରତୀୟ କ୍ରିକେଟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଇଂଲଣ୍ଡ ଗସ୍ତ କରିବାକୁ ଯାଉଛି। ଏହି ଗସ୍ତ ପୂର୍ବରୁ ବିରାଟ କୋହଲି, ରୋହିତ ଶର୍ମା ସେମାନଙ୍କର ଅବସର ଘୋଷଣା କରିଥିଲେ। ଏବେ ଦଳର ଦ୍ରୁତ ବୋଲର ଜଶପ୍ରୀତ ବୁମରାଙ୍କ ଏକ ଆଶ୍ଚର୍ଯ୍ୟଜନକ ବୟାନ ସାମ୍ନାକୁ ଆସିଛି। ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ। ବୁମରା କହିଥିଲେ ଯେ ଯେକୌଣସି ଖେଳାଳିଙ୍କ ପାଇଁ ଦୀର୍ଘ ସମୟ ଧରି ଖେଳିବା କଷ୍ଟକର। ବୁମରା ଆହୁରି ମଧ୍ୟ କହିଛନ୍ତି, ମୁଁ ବହୁତ ଦିନ ଧରି ଏହା କରି ଆସୁଛି, କିନ୍ତୁ ଗୋଟିଏ ସମୟରେ ଆପଣଙ୍କୁ ବୁଝିବାକୁ ଦରକାର ଯେ ଆପଣଙ୍କ ଶରୀର କ'ଣ ଆବଶ୍ୟକ କରୁଛି। ଜଶପ୍ରୀତ ବୁମରା ଆହୁରି କହିଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଶରୀରକୁ ମନେ ରଖି ନିଷ୍ପତ୍ତି ନେବା ଉଚିତ ଯେ କେଉଁ ଟୁର୍ଣ୍ଣାମେଣ୍ଟରେ ଖେଳିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଖେଳାଳିଙ୍କୁ ନିଜ ଶରୀରକୁ ବ୍ୟବହାର କରିବାରେ ଟିକେ ଅଧିକ ବୁଦ୍ଧିମାନ ହେବାକୁ ପଡ଼ିବ। ବୁମରା ଆହୁରି ମଧ୍ୟ କହିଛନ୍ତି, ମୁଁ ଜଣେ କ୍ରିକେଟର ଭାବରେ ମୋ କ୍ୟାରିୟର କିଛି ଛାଡ଼ିବାକୁ ଚାହୁଁନାହିଁ ଏବଂ ସବୁବେଳେ ଆଗକୁ ବଢ଼ିବାକୁ ଚାହୁଁଛି। ଭାରତୀୟ ଦଳ ଇଂଲଣ୍ଡ ଗସ୍ତ ପୂର୍ବରୁ ରୋହିତ ଶର୍ମା 7 ମେରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 5 ଦିନ ପରେ ମେ 12 ତାରିଖରେ ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଯଦିଓ ଜଶପ୍ରୀତ ବୁମରା ଏପର୍ଯ୍ୟନ୍ତ ଅବସର ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ଯେଉଁଦିନ ତାଙ୍କୁ ଲାଗିବ ଯେ ତାଙ୍କ ଶରୀର ଖେଳିପାରିବ ନାହିଁ, ସେ ସେହିଦିନ ଅବସର ନେବେ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଶପ୍ରୀତ ବୁମରାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏମିତି କିଛି ହିଣ୍ଟ ଦେଇଛନ୍ତି ଯାହାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆଶ୍ଚର୍ଯ୍ୟ ମାନେ ଖେଳି ଯାଇଛି। ସେ କହିଛନ୍ତି, କେତେବେଳେ ବି ମୁଁ ଅବସର ନେଇପାରେ, କାରଣ ଆପଣଙ୍କ ସାଙ୍ଗରେ ଆପଣଙ୍କ ଶରୀର ଯେପର୍ଯ୍ୟନ୍ତ ସାଥ ଦେଇଥିବ ସେ ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିବା କରି ଖେଳି ଚାଲିଥିବି। ଆଉ ଯେତେବେଳେ ମୋତେ ଲାଗିବ କି ମୋ ଶରୀର ଆଉ ମୋ ସାଥ ଦେଉନାହିଁ, ତ ତେବେ ହିଁ ମୁଁ ଟେଷ୍ଟ କ୍ରିକେଟରୁ ଅବସର ନେବି। ଏମିତି କିଛି ହିଣ୍ଟ ଦେଇଛନ୍ତି ଜଶପ୍ରୀତ ବୁମରା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଜଶପ୍ରୀତ ବୁମରା ଖୁବ୍ ଶୀଘ୍ର ନେବେ ଟେଷ୍ଟ କ୍ରିକେଟରୁ ଅବସର, କିନ୍ତୁ ଏବେ ସେ ବର୍ତ୍ତମାନ ଇଂଲଣ୍ଡ ଗସ୍ତ ପାଇଁ ସାମିଲ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ବହୁତ ସମୟ ଦେଖାଯାଉଛି ସେ ଇଞ୍ଜର୍ଡର ମାନେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, କିଛି ସମୟ ଖେଳୁଛନ୍ତି, କିଛି ସମୟ ବାହାରେ ରହୁଛନ୍ତି। ତ ଏମିତି ସେ କହିଛନ୍ତି କି କିଛି କିଛି ମହତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ବାଛି ଖେଳିବାକୁ ପଡ଼ିବ, ତାହେଲେ ମୁଁ ଆଗକୁ ବଢ଼ିପାରିବି। ତ ଦେଖାଯାଉ ଜଶପ୍ରୀତ ବୁମରା, ଭାରତର ମହାନ ଷ୍ଟାର ବୋଲର, ଭାରତୀୟ ପାଇଁ ସେ କେତେ ସମୟ ପାଇଁ ଖେଳିପାରୁଛନ୍ତି, କେତେ ଦିନ ପାଇଁ ଟେଷ୍ଟ କ୍ରିକେଟ ଖେଳିପାରୁଛନ୍ତି, କେତେ ଦିନ ପାଇଁ ODI ଖେଳିପାରୁଛନ୍ତି, କେତେ ଦିନ ପାଇଁ ଟି20 ଖେଳିପାରୁଛନ୍ତି, ତା ଆଗକୁ ଦେଖିବାକୁ ହିଁ ରହିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।